କଟକରୁ ପୁଣି ଜବତ ହୋଇଛି ବ୍ରାଉନସୁଗର। ଦରଘା ବଜାର ଥାନା ଅଞ୍ଚଳରୁ ବ୍ରାଉନସୁଗର ଜବତ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛନ୍ତି କଟକ ଡିସିପି।
ସେମାନେ ଯୋଉ ବି ଆସୁଛନ୍ତି, ଇଏ କ୍ୱାଣ୍ଟିଟିଜ୍ ନେଇକି ଏଠି ହିଁ ଲୋକାଲ ମାର୍କେଟରେ ତାଙ୍କ ସପ୍ଲାଇ କରିବାର ପ୍ଲାନିଂ ରହୁଛି।
ଲୋକାଲ ମାର୍କେଟ।
ସାର୍, କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ମାନେ ଇଏ ଲକ୍ଷ୍ୟ ରଖିଥିଲେ କି କଲେଜ ଷ୍ଟୁଡେଣ୍ଟ ମାନଙ୍କୁ?
ଯାହା ଆମେ ଦେଖିଛୁ, ମାନେ ବିଭିନ୍ନ ଏଜ୍ର ଲୋକ, ମେନଲି ୟୁଥ୍, ଆଉ ଏ ବି କହିହେବନି କଲେଜ ଷ୍ଟୁଡେଣ୍ଟ ହିଁ, ମାନେ ତଳ ତବକାର ଲୋକ ବି, ଯେଉଁମାନେ କି ଲେବର କାମ କରୁଛନ୍ତି ୟା ଅନ୍ୟ ଦୋକାନରେ ଖଟି କରୁଛନ୍ତି, ସେମିତି।
ସାର୍, ସେଇଟା ଆଉ ଖାଲି ଗୋଟେ ଥର କହିଦେବେ, ଟୋଟାଲ ଯୋଉ କହିଲେନି କେତେଟା ଚଢ଼ଉ, କେତେ ଜଣ ଆରେଷ୍ଟ ଏବଂ କେତେ ଦିନ ଭିତରେ, ଡ୍ୟୁରେସନ କେତେ ଦିନ ଭିତରେ?
କେତେ ରେଟ୍ ହେଇଛି?
ଇଏ ବର୍ଷରେ 4 KG 646 ଗ୍ରାମ ବ୍ରାଉନ ସୁଗର।
646, 646।
ସାର୍, କେତେ ହବ କଷ୍ଟ?
କଷ୍ଟ ହେବ ପାଖାପାଖି 4 କୋଟି 61 ଲକ୍ଷ।
ସାର୍, 30 ଜଣ ଆରେଷ୍ଟ।
30 ଜଣ ଆରେଷ୍ଟ ହେଇଛନ୍ତି।
16ଟା ଚଢ଼ଉ, 16ଟା ରେଡ୍, 16ଟା କେସେସ୍।
16ଟା କେସେସ୍, ହଁ। ସାର୍, କନଜମ୍ପସନ୍ ବଢୁଛି କି ସିଟିରେ ଆମେ କହିପାରିବା, ଆପଣ ଆଜ୍ୟୁମ୍ କରୁଛନ୍ତି?
ଆମର ଆକ୍ସନ୍ ବଢ଼ୁଛି, ମୁଁ କହିପାରିବି। ଯେତେ ଆମେ ଆକ୍ସନ୍ ବଢ଼େଇବୁ ସେତିକି, ଯେତେ ଆମେ ନଜର ରଖିବୁ, ଆମର ସୋର୍ସେସ୍ ଆମେ ବଢ଼େଇଛୁ, ଆମେ ଆମର ସୋର୍ସ ନେଟୱାର୍କ ଉପରେ କାମ କରୁଛୁ। ଯେତେ ଆମେ ଭିତରକୁ ଯିବୁ ସେତିକି ଆମେ ଲୋକଙ୍କ ଉପରେ ଚଢ଼ାଉ କରିକି ସେମାନଙ୍କୁ ଆରେଷ୍ଟ କରିପାରିବୁ, ସେମାନଙ୍କୁ କେସ୍ରେ ବାନ୍ଧି ପାରିବୁ। ତ ଯେତେ ଚଢ଼ାଉ ହେବ, ଯେତେ କେସେସ୍ ହେବ, ସେତିକି ଲାଗିବ କି ଇଏ ଆହୁରି ବଢ଼ୁଛି, ପରନ୍ତୁ ବଢ଼ୁନି। ଆମର ଆକ୍ସନ୍ ତା ଉପରେ ବଢ଼ୁଛି, ଯେଉଁଟାକି ଭିଜିବଲ୍ ହେଉଛି। ଯଦି ଆମେ ଆକ୍ସନ୍ କରିବେନି ତ କିଛି ଜଣା ପଡ଼ିବନି କି କୋଉଠି ମାନେ ଇଏ ସବୁ କାରବାର ଚାଲୁଛି। ଆଉ ଯେହେତୁ ଆମ ତରଫରୁ ଆକ୍ସନ୍ କରାଯାଉଛି, ଏ ସବୁ ବାହାରିକି ଆସୁଛି। ଆଉ ମୁଁ ଇଏ କହିପାରିବି, କଟକ ଜିଲ୍ଲାରେ କୌଣସି ବି ବଡ଼ା ସପ୍ଲାୟର ଏକ୍ଜିଷ୍ଟ କରୁନି। और ଯେଉଁମାନେ ବି ଛୋଟ ଛୋଟ ବି ସେଲର୍ସ और ଡିଲର୍ସ ଅଛନ୍ତି, ସେମାନଙ୍କୁ ବି ଆମେ, ପେଡଲର୍ସ ଯେଉଁ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆମେ ନଜର ବନାଇକି ରଖୁଛୁ।
ପେଡଲର୍ସ ମଧ୍ୟ।
ସେମାନଙ୍କ ଉପରେ ଯଦି କୋଉଠି କିଛି ଖବର ମିଳୁଛି, ଇମିଡ଼ିଏଟ୍ ଆକ୍ସନ୍ କରାଯାଉଛି।
କିଛି ସାହି ଡିଟେକ୍ଟ ହେଇଛି? କୋଉ କୋଉ ସାହିରେ ଏମାନଙ୍କର ଆକ୍ଟିଭିଟି ଥାଏ ଏସବୁ କାରବାର କରିବା ପାଇଁ, ଯେହେତୁ ଅନେକ ସାହି ରହିଛି ଯୋଉଠି ଅଧିକ କାରବାର ରହୁଛି ନିଶା କାରବାର।
ନାଇଁ, ଏମାନେ ସାହି ଇଏ ଏରିଆରେ ନାହିଁ, କୋଉଠି କୋଉଠି ନିଛାଟିଆ ଜାଗାରେ ୟା ଅନ୍ୟ ଜାଗାରେ। ମୁଁ ଏମିତି କୋଉ ସାହିର ନାମ ନେବି ନାହିଁ। और ଯୋଉ ଯୋଉ ଜାଗାରେ ଏମାନେ ସୁବିଧା ପାଉଛନ୍ତି, ସେ ଜାଗାରେ ଯାଇକି ଏମାନେ ବିକ୍ରି କରୁଛନ୍ତି। କେତେ ଥରେ ଛୋଟା ଦୋକାନୀ ଫୋକାନୀ ଯୋଉ ସେଇଟା ବି ସାମ୍ନାକୁ ଆସିଛି।
ସାର୍, କେତେ 4 କୋଟି କେତେ କହିଲେ? 61 ଲକ୍ଷ।
61 ଲକ୍ଷ।
ସାର୍, 4 କୋଟି 61 ଲକ୍ଷ ତ? ଠିକ୍, thank
Thank you, thank you.
sir.